ପୁଣି ବଲାଙ୍ଗୀର ଜିଲ୍ଲାରେ ଦାଦନ ଯନ୍ତ୍ରଣା। ଖୋଦ କନକ ବର୍ଦ୍ଧନ ଅଛନ୍ତି ଜିଲ୍ଲାରେ, ପରେ ବି ନିଦାବିଷ୍ଣୁ ପ୍ରଶାସନ। କାମରେ ଆସୁନି ଟାସ୍କଫୋର୍ସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁଡ଼ିବାହାଲ ଗାଁରେ ରହନ୍ତି କଲୁରାମ ମହାନନ୍ଦ ଏବଂ ତାଙ୍କ ସ୍ତ୍ରୀ। କାଲୁରାମ ଛୋଟ ଥିବା ସମୟରୁ ନିଜ ମା ବାପାଙ୍କ ସହ ମିଶି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। କାଳୁରାମ ଏବେ ବିବାହ ହେଲା ପରେ ନିଜ ସ୍ତ୍ରୀ ସହ ଦାଦନ ଖଟି ଯାଇଥାନ୍ତି। କାଳୁରାମ ଦାଦନ ସର୍ଦ୍ଦାର ବୈକୁଣ୍ଠ ଠାରୁ ଅଗ୍ରିମ ଟଙ୍କା ନେଇ ଦାଦନ ଖଟିବାକୁ ଯାଇଥିଲା। ସେଠାରେ କାମ କରୁଥିବା ସମୟରେ କାଳୁରାମଙ୍କ ଗୋଡ଼ରେ ଇଟା ପଡ଼ିଯିବା ଯୋଗୁଁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତଥାପି ଇଟାଭାଟି ମାଲିକ ଡାକ୍ତରୀ ଚିକିତ୍ସା କରିବା ପରିବର୍ତ୍ତେ କାମ କରାଇ ଚାଲିଥିବା ଯୋଗୁଁ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଶେଷରେ କାଳୁରାମ ଏବଂ ତାଙ୍କ ସ୍ତ୍ରୀ ଗାଁ ପଠାଇ ଦେଇଥିଲା ଇଟାଭାଟି ମାଲିକ। କାଳୁରାମଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଯୋଗୁଁ ସେ ଆଗ ଭଳି ଚାଲିବୁଲି ପାରୁନାହାନ୍ତି କି କାମ ମଧ୍ୟ କରିପାରୁନାହାନ୍ତି। ଏବେ ପରିବାରର ବୋଝ ପାଲଟି ଯାଇଛନ୍ତି କାଳୁରାମ। ନିହାତି ଗରିବ ଘର ହୋଇଥିବା ବେଳେ କାମ ନ କଲେ କେମିତି ଘର ଚାଲିବ, ସେ ଚିନ୍ତାରେ କାଳୁରାମ ଏବଂ ତାଙ୍କ ସ୍ତ୍ରୀ। କାଳୁରାମ ରହିବା ପାଇଁ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ଚାଳ ଛପର ଘରେ ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ଦାଦନ ସର୍ଦ୍ଦାର ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ କରିଥିବା ବେଳେ ପ୍ରଶାସନ ପାଖରେ ମଧ୍ୟ କାଳୁରାମ ଦାଦନ ଯିବାର କୌଣସି ଖବର ନାହିଁ। ଏବେ ପ୍ରଶାସନ ତାଙ୍କୁ ସହଯୋଗ କଲେ ସେ ଉତ୍ତମ ଚିକିତ୍ସା କରି ଭଲ ହୋଇପାରିବେ, ଏଥିସହିତ ପରିବାର ପାଇଁ କାମ କରନ୍ତେ ବୋଲି କହିଛନ୍ତି। Bureau report, Mircha news.
କାମ କରୁଥିନି ଆର୍ ପଡ଼ିଗନି, ଗୋଡ଼ ଭାଙ୍ଗିଗଲା ଆଜ୍ଞା। ଆରୁ ଆମେ ତ କାମ କରୁସୁଁ ସବୁଦିନ, ଆର୍ କରିପାରମି କେ ମୁଇଁ? ଛୋଟ ଦିନ ଆମେ ଇଆଡ଼େ ସିଆଡ଼େ ଯାଇକରି କାମ ଧନ୍ଦା କରସୁଁ। ଆର୍ ଇଆଡ଼େ ଗୋଡ଼ ହାତ ମୋର୍ ଗୋଡ଼ ତ ଭାଙ୍ଗିଗଲାନ, କେନ୍ତା କରି କାମ କରିପାରମି? ଆର୍ ମୋର୍ କୁଟୁମ୍ ପିଲାକେ ପୁଷମି। ମୋତେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ କରୁନ୍। ଚାଲି ନି ହେବା, ବୁଲି ନି ହେବା, ଆର୍ କାଣା ଖାଏମୁ? ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ହେଲେ ବେଲେ ଆମେ ଖାଏମୁ, ରହେମୁ ବୋଲି ଭାବୁଛୁ ଆଜ୍ଞା। ଘର ଦ୍ୱାର କାଜେ କିଛି ଗୋଟେ ସାହାଯ୍ୟ କରୁନ୍। କାମ କରୁଥିନି ଆର୍ ଭାଙ୍ଗିଗଲା, ଇଟ୍ ଲଦୁଥିନି ଆର୍ ଭାଙ୍ଗିଗଲାନ। ଛଡ଼ ଲଗାଲୁନ, ଡକ୍ଟର ସେଟା ଟିକେ ଠିକ୍ ଅଛେ ତୁମର ହେଟା ବେଲେ ଛଡ଼ ସକ୍ସେସ୍ ହେଲା ବୋଇଲେ କାଁ କର୍ମୁ? ହେଥିର୍ଲାଗି ତ ସରକାରକେ ସାହାଯ୍ୟ ମାଗୁଛୁଁ। ଗରିବ ଲୋକ ହେଲେ କାହିଁ ପାଏମୁ? ହେଟା ପଇସା ପତ୍ର ହେଲେ ଆର୍ ଟିକେ ଭଲ୍ କରି ଯତ୍ନ ହେତୁ ବୋଲି ସରକାରକେ ଆମେ ହେଟା କହୁଛୁ।
ଆମେ କାମ କରି ଯାଇଥିନୁ ଆରୁ ମୋର୍ ସ୍ୱାମୀଟା ହିଟି ପଡ଼ଲେ, ଗୋଡ଼ ଭାଙ୍ଗିଗଲା। ଇହାଦେ ତ କିହେ ସାହାଯ୍ୟ କରବାର୍ ଲୋକ୍ ନା, ସରକାର କିଛି କିଛି ସାହାଯ୍ୟ କରୁ। ଆରୁ ଆମର୍ ଘର ଦୁଆର ତ ଦେଖଲ ଆଜ୍ଞା, କେନ୍ତା ପରିସ୍ଥିତି ଯେ। ଏଟା 2 ମାସ ଉପରେ ହେଇଗଲା ଆଜ୍ଞା। ହଏ, ଆମେ ଛୋଟ ଦିନୁ ଏଇଟା ଗରିବ ଲୋକ ଆରୁ ଆଜ୍ଞା, ଭୂତି କରି ଖାଇବାର୍ ଲୋକ୍। ଛୋଟ ଦିନୁ ଇଟ୍ ଗଡ଼ି ଯାଉଥିନୁ ନା। ଇହାଦେ ତ ମୋର୍ ସ୍ୱାମୀ ହେଠି ପଡ଼ଲେ ନା, କେହେନି ଆଡ଼ୁ ଦୁଇ ପଇସା ଆସେ ପାରେନି, କାଣାକେ ମୁଇଁ ଯତ୍ନାମି କି କାଣା ଖାଏମୁ? ସରକାର ତରଫରୁ କିଛି କିଛି ଟିକେ ସାହାଯ୍ୟ କରୁନ୍।